18ତମ କିସ୍ତି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ରରୁ ଏହି କିସ୍ତି ପ୍ରଦାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡି଼ଶାର 31,53,000 ଚାଷୀଙ୍କ ଆକାଉଣ୍ଟକୁ ଆସିଛି ମୋଟ 689 କୋଟି 11 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ଯେଉଁ ଯୋଗ୍ୟ ଚାଷୀ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ସାମିଲ କରିବା ପାଇଁ ନୂଆଖାଇରୁ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି, ଯାହା ନଭେମ୍ବର 8 ଯାଏଁ ଚାଲିବ।
ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନର 18ତମ କିସ୍ତି। ଦେଶର 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ଓଡି଼ଶାର 31,53,000 ଚାଷୀଙ୍କୁ ମିଳିଲା କିସ୍ତି। ଯୋଗ୍ୟ ଚାଷୀଙ୍କୁ ଯୋଡ଼ିବାକୁ ସରକାରଙ୍କ ସ୍ୱତନ୍ତ୍ର ଡ୍ରାଇଭ୍।
नवरात्रि के इस पावन पवित्र समय में मुझे अभी पीएम किसान सम्मान निधि की 18वीं किस्त जारी करने का अवसर मिला है। देश के 9.5 करोड़ किसानों के खातों में आज 20,000 करोड़ रुपए ट्रांसफर किए गए हैं।
ମହାରାଷ୍ଟ୍ରରୁ ପିଏମ୍ କିଷାନର 18ତମ କିସ୍ତିର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ସିଧାସଳଖ ଟ୍ରାନ୍ସଫର କରାଯାଇଛି। ଏଥିରେ ଓଡ଼ିଶାରୁ ରହିଛନ୍ତି 31,53,000 ଚାଷୀ, ଯେଉଁମାନଙ୍କ ଆକାଉଣ୍ଟକୁ ମୋଟ 689 କୋଟି 11 ଲକ୍ଷ ଟଙ୍କା ପଠାଯାଇଛି। 17ତମ କିସ୍ତିରେ ରାଜ୍ୟର 29,73,000 ଚାଷୀ ପିଏମ୍ କିଷାନ ଟଙ୍କା ପାଇଥିବା ବେଳେ ଚଳିତ ଥର 1,77,000 ଅଧିକ ଚାଷୀ ସାମିଲ ହୋଇଛନ୍ତି। ବିହନ, ସାର ସହିତ ଆଗକୁ ରବି ଋତୁରେ ଚାଷ କାର୍ଯ୍ୟ ପାଇଁ ଏ ଅର୍ଥ ବ୍ୟବହାର କରିପାରିବେ ଚାଷୀ। ପିଏମ୍ କିଷାନରେ ବର୍ଷକୁ ତିନୋଟି କିସ୍ତିରେ 6,000 ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତିରେ 4,000 ଟଙ୍କା ମିଳୁଛି। ଜୁନ୍ 18 ତାରିଖରେ ପିଏମ୍ କିଷାନର 17ତମ କିସ୍ତି ମିଳିଥିଲା। ସେହିପରି ନୂଆଖାଇରେ ସିଏମ୍ କିଷାନର କିସ୍ତି ଅର୍ଥ ମିଳିଥିବା ବେଳେ ଅକ୍ଷୟ ତୃତୀୟାରେ ମିଳିବ ଦ୍ୱିତୀୟ କିସ୍ତି ଅର୍ଥ।
ଆଜି ଯେଉଁ 28ତମ କିସ୍ତି ପ୍ରଦାନ ଅବସରରେ ଆଜି ସାରା ଭାରତ ବର୍ଷରେ ଇଏ ଦିନକୁ ପିଏମ୍ କିଷାନ ଉତ୍ସବ ଦିବସ ରୂପେ ପାଳନ କରାଯାଉଛି। ଯେଉଁମାନେ ଆଦିବାସୀ ଅଛନ୍ତି ଏବଂ ଅତି ଦୁର୍ବଳ ଅଛନ୍ତି ବା ଆଦିମ ଜନଜାତି ଅଛନ୍ତି, ପିଭିଟିଜି କୃଷକ, ଆଉ ଗୋଟେ ହେଲେ ବନ ଅଧିକାର ଆଇନ ଯେଉଁ ଅଛି, ସେଇ ବନ ଅଧିକାର ଆଇନ ପଟ୍ଟା ଥିବା ଅନ୍ୟ ଜନଜାତିଙ୍କୁ ଯାଞ୍ଚ ଏବଂ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ।
ବହୁତ ବେନିଫିଟ୍ ଆଜ୍ଞା। ମୋତେ କାହିଁକି, ପ୍ରାୟ ଗରିବ ଲୋକ ବା ମଧ୍ୟବିତ୍ତ ପରିବାର ଚାଷୀମାନଙ୍କୁ ଏ ସରକାରଙ୍କର ଗୋଟେ ସୁପରିଚାଳିତ ପରିକଳ୍ପନା, ଯାହାଫଳରେ କି ଏଥିରେ ନିଶ୍ଚିତ ଭାବେ ଚାଷୀମାନେ ଉପକୃତ ହେବେ।
କୃଷିର ଯେତେବେଳେ ତାର ଆବଶ୍ୟକ ପଡ଼ୁଛି 2,000 କି 5,000 ଟଙ୍କା ବିହନ କିଣିବାକୁ କି ସାର କିଣିବାକୁ, ତା ପାଖରେ ପଇସା ନାହିଁ। ତେଣୁ ସେହି ସମୟରେ ସରକାର ଯେତେବେଳେ ତା ପାଖରେ ପହଞ୍ଚାଇ ଦେଉଛନ୍ତି ପଇସା, ସେ ଦୃଷ୍ଟିରୁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ପୂର୍ବରୁ ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ ସାମିଲ କରାଯାଇଥିଲା। ଏବେ ବୃହତ ଓ ସହରାଞ୍ଚଳ ଚାଷୀଙ୍କୁ ସାମିଲ ନେଇ ବ୍ୟବସ୍ଥା କରାଯାଇଛି। ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦୁର୍ବଳ ଜନଜାତି ଗୋଷ୍ଠୀ, ବନ ଅଧିକାରୀ ଆଇନ ପଟ୍ଟା ଥିବା ଲୋକଙ୍କୁ ଯାଞ୍ଚ କରାଯାଇ ଏଥିରେ ସାମିଲ କରାଯିବ। ନୂଆ ଚାଷୀଙ୍କୁ ଏହି ଦୁଇ ଯୋଜନାରେ ସାମିଲ କରିବାକୁ ନୂଆଖାଇରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛନ୍ତି ସରକାର। ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଅଭିଯାନ ଚାଲିବ। ଯୋଜନା ପାଇଁ ଯୋଗ୍ୟ ଚାଷୀ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ପିଏମ୍ କିଷାନ ମୋବାଇଲ ଆପ୍ରେ ଆବେଦନ କରିପାରିବେ। cmkisan.odisha.gov.inରେ ବି ଆବେଦନ କରିପାରିବେ। ଏଥିପାଇଁ ଜମିଜମା ତଥ୍ୟ, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ କରାଯାଇଛି।
ଯେଉଁ ଅର୍ବାନ ଚାଷୀମାନେ ବାଦ ପଡ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେବେ ବରଗଡ଼କୁ ଯାଇଥିଲେ, ଆମେ ବରଗଡ଼ରେ ଘୋଷଣା କରିଥିଲୁ ଅର୍ବାନ ଚାଷୀମାନଙ୍କୁ ବି ଯୋଡ଼ିବା ପାଇଁ। ଆଜି ଯେଉଁ ଅଧିକା ଚାଷୀମାନଙ୍କୁ ପଇସା ଖାତାରେ ପଡ଼ିଛି, ସେଟା ଅର୍ବାନ ଚାଷୀ ଯେଉଁମାନେ ଯୋଡ଼ିଛନ୍, 1.77 lakh farmers additional ସେଥିରେ ଯୋଡ଼ା ଯାଇଛି।
ସେତେବେଳେ ଯେତେ ଜଣଙ୍କୁ ଦିଆଯାଇଥିଲା ତାଠୁ ଅଧିକ 1,77,720 ଜଣ ପାଇଛନ୍ତି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସାଚୁରେସନ ଡ୍ରାଇଭ୍ ଚାଲିଛି ନୂଆଖାଇ ଠାରୁ ଆରମ୍ଭ କରି 7 ନଭେମ୍ବର ପର୍ଯ୍ୟନ୍ତ। ଯୋଉ ଯୋଗ୍ୟ ଚାଷୀ ଭାଇ ଭଉଣୀମାନେ ଅଛନ୍ତି କିନ୍ତୁ ବାଦ ପଡ଼ିଛନ୍ତି ପିଏମ୍ କିଷାନ କିମ୍ବା ସିଏମ୍ କିଷାନ ଯୋଜନାରେ, ଏହାର ସୁଫଳ ନେବେ ବୋଲି ଆମେ ଆଶା କରୁଛୁ।
ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ବାବଦରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାକୁ ସରକାର ପଦକ୍ଷେପ ନେଇଛନ୍ତି। ଏଥିରେ କଟନୀ ଛଟନୀ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଇରାନ ବିରୋଧରେ।